ରାଜ୍ୟରେ ବେଆଇନ ନିଶା କାରବାରକୁ ମୂଳୋତ୍ପାଟନ କରିବା ଉପରେ ବେଶ୍ ଗୁରୁତ୍ୱ ଦେଇଛି ରାଜ୍ୟ ପୋଲିସ। ବିଶେଷ କରି ବ୍ରାଉନସୁଗାର ସହ ଗଂଜେଇ ଚୋରାଚାଲାଣ ରୋକିବା ଦିଗରେ ଚଳିତ ବର୍ଷ ବିଶେଷ ସଫଳତା ପାଇଛି ରାଜ୍ୟ ପୋଲିସ ବିଭାଗ। ଗଂଜେଇ ଜବତ କରିବା କ୍ଷେତ୍ରରେ ଚଳିତ ବର୍ଷ ଜାନୁଆରୀରୁ ସେପ୍ଟେମ୍ବର 30 ମଧ୍ୟରେ, ଅର୍ଥାତ୍ 9 ମାସରେ 1054 କ୍ୱିଣ୍ଟାଲ ଗଂଜେଇ ଜବତ କରାଯାଇଛି, ଯାହା ଏକ ରେକର୍ଡ କରିଛି ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ। ରାଜ୍ୟରେ ଗଂଜେଇ ଜବତରେ ପୋଲିସକୁ ମିଳିଛି ଅଦ୍ଭୁତ ସଫଳତା। ବିଗତ 10 ବର୍ଷ ମଧ୍ୟରେ ପ୍ରତି ବର୍ଷ ପ୍ରାୟ 312 କ୍ୱିଣ୍ଟାଲ ଗଂଜେଇ ଜବତ ହେଉଥିଲା। ହେଲେ ଗତ 5 ବର୍ଷ ପ୍ରତି ବର୍ଷ ପ୍ରାୟ 414 କ୍ୱିଣ୍ଟାଲ ଗଂଜେଇ ଜବତ ହୋଇଛି। ତାହେଲେ 10 ବର୍ଷ ଅପେକ୍ଷା ଗତ 5 ବର୍ଷରେ ଅଧିକ ସଂଖ୍ୟକ ଗଞ୍ଜେଇକୁ ଜବତ କରି ପୋଲିସ ବିଭାଗ ରେକର୍ଡ ସୃଷ୍ଟି କରିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ।
ଥିଲେ ଯେତେବେଳେ ମୁଁ ଜଏନ୍ କରିଥିଲି କି ଓଡ଼ିଶାରେ ଯେ ଡ୍ରଗ୍ ଟ୍ରାଫିକିଂ ଅଛି, ତାକୁ ସପ୍ରେସ୍ କରିବା, ତାକୁ କଣ୍ଟ୍ରୋଲ କରିବା, ତାକୁ କଣ୍ଟେନ୍ କରିବା, ସେଇ ଦାୟିତ୍ୱକୁ ମନରେ ରଖି ଓଡ଼ିଶା ପୋଲିସ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ଏ ବର୍ଷ ଜାନୁଆରୀରୁ। ସେ ସ୍ପେଶାଲ ଡ୍ରାଇଭ୍ର ଦୁଇଟା ମେନ୍ ପୋର୍ସନ୍ ଅଛି। ଗୋଟେ ଅଛି ବ୍ରାଉନ୍ ସୁଗର ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ, ଆଉ ଦ୍ୱିତୀୟ ଅଛି ଗଞ୍ଜା କିମ୍ବା କ୍ୟାନାବିସ୍ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ। ବ୍ରାଉନ୍ ସୁଗର ଅଗେନଷ୍ଟରେ ଯେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଯେ ସଫଳତା ହେଇଛି, ସେ ମୁଁ ଆପଣଙ୍କ ସାଙ୍ଗେ ବହୁତ ଥରେ ସେୟାର କରିଛି। ଆଜି ଆମେ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛୁ ଏ ଯେ ଗାଞ୍ଜା କିମ୍ବା କ୍ୟାନାବିସ୍ ବିରୁଦ୍ଧରେ ଯେ କାର୍ଯ୍ୟାନୁଷ୍ଠାନ ହେଇଛି। ଆମର ଗତ 10 ବର୍ଷର ଯେ କ୍ୟାନାବିସ୍ର ସିଜର ହେଇଛି, ତାର ଏଭରେଜ କଲେ ଆମେ ଦେଖୁଛୁ କି 312 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ ଓଡ଼ିଶାରେ। ଗତ 5 ବର୍ଷର ଯଦି ଆମେ ଏଭରେଜ କରିବା ତ ଆମେ ପାଉଛୁ କି 414 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ।
ତେବେ ବ୍ରାଉନ୍ ସୁଗାରରୁ ଅଧିକ ସଂଖ୍ୟକ ଗଞ୍ଜେଇକୁ ଜବତ କରାଯାଇଛି। ତେବେ 10 ବର୍ଷର ରେକର୍ଡ ଦେଖିବାକୁ ଗଲେ 2010ରେ 73 କ୍ୱିଣ୍ଟାଲ, 2011ରେ 208 କ୍ୱିଣ୍ଟାଲ, 2012ରେ 107 କ୍ୱିଣ୍ଟାଲ, 2013ରେ 371 କ୍ୱିଣ୍ଟାଲ, 2016ରେ 428 କ୍ୱିଣ୍ଟାଲ, 2017ରେ 304 କ୍ୱିଣ୍ଟାଲ, 2018ରେ 523 କ୍ୱିଣ୍ଟାଲ ଏବଂ 2019ରେ 618 କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କରିଥିଲା ରାଜ୍ୟ ପୋଲିସ। ଏହାକୁ ଜବତ କରିବାରେ ବିଭିନ୍ନ ଜିଲ୍ଲାର ପୋଲିସ, ଏସ୍ଟିଏଫ୍ ଏବଂ କ୍ରାଇମବ୍ରାଞ୍ଚର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି। ତେବେ ପୂର୍ବରୁ ଖବର ଆଧାରରେ ପୋଲିସ ଗଞ୍ଜେଇ ଜବତ କରୁଥିବା ବେଳେ ଏବେ ପୋଲିସ ନିଜର ଇଣ୍ଟେଲିଜେନ୍ସକୁ ଅଧିକ କ୍ରିୟାଶୀଳ କରିଛି। ତାହାଛଡ଼ା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବିର ସହାୟତା ନେଇ ଇସ୍ରୋ ଏଜେନ୍ସି ମାଧ୍ୟମରେ ସାଟେଲାଇଟ୍ ମ୍ୟାପିଂକୁ ଗଞ୍ଜେଇ ଜବତରେ ଅସ୍ତ୍ର କରିଛି ରାଜ୍ୟ ପୋଲିସ। କେବଳ ଗଞ୍ଜେଇ ଜବତ ନୁହେଁ, ଏହାକୁ ଚୋରାଚାଲାଣ କରୁଥିବା ନିଶା ବେପାରୀଙ୍କ ଆର୍ଥିକ ସ୍ଥିତି, ଗଞ୍ଜେଇ କାରବାର ପାଇଁ ହେଉଥିବାର ଷଡ଼ଯନ୍ତ୍ର ଏବଂ ଏସବୁ ପଛରେ ଥିବା ମାଫିଆଙ୍କ ବାବଦରେ ମଧ୍ୟ ପୋଲିସ ବ୍ୟାପକ ଭାବେ ଖୋଳତାଡ଼ ମଧ୍ୟ କରୁଛି ବୋଲି କହିଛନ୍ତି ପୋଲିସ ଡିଜି।
ଡିଷ୍ଟ୍ରିକ୍ଟ ଏସ୍ପି ମାନେ, ଏସ୍ଟିଏଫ୍, କ୍ରାଇମ୍ ବ୍ରାଞ୍ଚ ସମସ୍ତେ ମିଶିକି କରିଛନ୍ତି। ସବୁଠୁ ବେଶୀ ସଫଳତା ପାଇଛନ୍ତି ଗାଞ୍ଜା ସିଜରରେ ଯେଉଁ ତିନି ଜିଲ୍ଲା, ସେ ବାବଦରେ ମୁଁ ଜଣାଇବାକୁ ଚାହେଁ। ଗୋଟେ କୋରାପୁଟ ଜିଲ୍ଲା, ଏ ବର୍ଷ ସବୁଠୁ ବେଶୀ 413 କ୍ୱିଣ୍ଟାଲ ଗାଞ୍ଜା ଅଲରେଡ଼ି। ଏ ଡାଟା ଯେ ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରୁଛି, ଏଟା ଅଛି 30 ସିତମ୍ବର ସୁଦ୍ଧା। ଅକ୍ଟୋବରର ଡାଟା ୟା ଭିତରେ ମିଶିନି। ତ 413 କ୍ୱିଣ୍ଟାଲ କୋରାପୁଟ ସିଜ୍ କରିଛନ୍ତି, 240 କ୍ୱିଣ୍ଟାଲ ମାଲକାନଗିରି ସିଜ୍ କରିଛନ୍ତି ଏବଂ 126 କ୍ୱିଣ୍ଟାଲ ଗଜପତି ସିଜ୍ କରିଛନ୍ତି। ଏ ତିନି ଜଣ ଏସ୍ପିକୁ ଡିଜିପି ଗୋଟେ ସ୍ପେଶାଲ ଆପ୍ରିସିଏସନ୍ ଲେଟର ପଠାଇଛନ୍ତି। ସିଜ୍ କଲା, apart from seizure of the ଗାଞ୍ଜା ଆମେ ଆହୁରି ବି ବହୁତ କାମରେ ଲାଗିଛୁ। ଗୋଟେ ଦୁଇଟା ଯେ ମେନ୍ ଅଛି କି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବା, ସୋ that ଖାଲି ଯେ ସିଜରର ଅସର ଯେ ଅଛି ଅର୍ଗାନାଇଜ କ୍ରିମିନାଲ ଉପରେ ବେଶୀ ଯାଉ। ଦ୍ୱିତୀୟ ଅଛି କନ୍ସପିରେସିକୁ ଅନରାଭେଲ କରିବା, ତାମାନେ ଯେଉଁମାନେ ଗାଞ୍ଜା ସଙ୍ଗେ ଧରାଗଲେ ତା ଛଡ଼ା ଯେଉଁମାନେ ବ୍ରେନ୍ ବିହାଇଣ୍ଡ ଥିଲେ ସେମାନଙ୍କୁ ବି ଧରିବେ। ଆମର ଗାଞ୍ଜା ବିରୁଦ୍ଧ ଅଭିଯାନ, ବ୍ରାଉନ୍ ସୁଗର ଅଭିଯାନ ଚାଲି ରହିଛି। Thank you.
ତେବେ କୋରାପୁଟ ଜିଲ୍ଲାରୁ ସର୍ବାଧିକ ଗଞ୍ଜେଇ ଜବତ ହେଉଥିବା ବେଳେ ମାଲକାନଗିରି, ଗଜପତି ସମେତ ଅନ୍ୟାନ୍ୟ ସ୍ଥାନରୁ ଗଞ୍ଜେଇ ଜବତ କରିଛି ରାଜ୍ୟ ପୋଲିସ। କେବଳ ଗଞ୍ଜେଇ ନୁହେଁ, ଅନ୍ୟାନ୍ୟ ନିଶା କାରବାରକୁ ରୋକିବା ପାଇଁ ତଥା ଏହାର ତଦନ୍ତକୁ ବ୍ୟାପକ କରିବା ପାଇଁ ପୋଲିସ ଡିଜି ଅନ୍ୟ 4 ରାଜ୍ୟ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଛତିଶଗଡ଼ ପୋଲିସ ଡିଜିଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି।
ହେଲେ ନିଶା କାରବାର କରୁଥିବା ଅଭିଯୁକ୍ତ ଓ ବହୁ ମାଫିଆମାନଙ୍କୁ ଗିରଫ କରିଥିବା ବେଳେ ମହିଳାମାନଙ୍କ ସମ୍ପୃକ୍ତି ଥିବା ମଧ୍ୟ ଜାଣିବାକୁ ପାଇଛି ପୋଲିସ। ବିଶେଷ କରି ଯୁବବର୍ଗ ଓ ନାବାଳକଙ୍କୁ ତାଲିମ ଦିଆଯାଇ ଏହି ବେଆଇନ କାମରେ ସାମିଲ କରାଯାଉଛି ବୋଲି ସୂଚନା ପାଇଛି ପୋଲିସ। ନିଶା କାରବାରକୁ ନେଇ ଏକ ବଡ଼ ଅଭିଯାନ ଆରମ୍ଭ କରିଛି ଓଡ଼ିଶା ପୋଲିସ ବିଭାଗ।
ଅନ୍ୟ ପୁଲିସ ଷ୍ଟେସନ ଏବଂ ଅନ୍ୟ ଆଡମିନିଷ୍ଟ୍ରେଟିଭ ସେଣ୍ଟର ସେ ଦୂର, ମୋଷ୍ଟଲି ଆପଣ ଜାଣିଛନ୍ତି ସେ ସବୁ ଜିଲ୍ଲା ଯେଉଁଠି ବହୁତ କଲ୍ଟିଭେସନ୍ ହୁଏ, ସେ କଲ୍ଟିଭେସନକୁ ରୋକିବା ପାଇଁ ବି ଲାଗିଛୁ। ଆରମ୍ଭରେ ହେରୋଇନର କିମ୍ବା ଆପଣ ଯାହାକୁ କହନ୍ତି ପପିର ମ୍ୟାପିଂ ପାଇଁ ଆମ ଯେ ଇସ୍ରୋ ଅଛି, ତାର ଗୋଟେ ପୁରୁଣା ପ୍ରୋଗ୍ରାମ ଅଛି। ସେଥିପାଇଁ ପପି କଲ୍ଟିଭେସନର ମ୍ୟାପିଂ ଗୋଟେ ଷ୍ଟେବଲାଇଜ ହେଇଯାଇଛି। ଯେଉଁ ସଂସ୍ଥାରେ ମୁଁ ପୂର୍ବରେ ଡିଜି ଥିଲି, ଏନ୍ସିବିରେ ଏ କାମ ହୁଏ। ପପି କଲ୍ଟିଭେସନ 10 ବର୍ଷ ସେ ପପି କଲ୍ଟିଭେସନର ଗୋଟେ ସାଟେଲାଇଟ୍ ମ୍ୟାପିଂର ସ୍କିମ୍ ଅଛି। Now that scheme is very good. They are able to map poppy with very good pinpointed precision. Cannabis ପାଇଁ ବି ସେମାନେ ଇସ୍ରୋ ସାଙ୍ଗେ ମିଶିକି ଗୋଟେ ଆରମ୍ଭ କରିଛନ୍ତି, but it is new, 2-3 ବର୍ଷ ପୁରୁଣା। ନୂଆ ପ୍ରୋଗ୍ରାମରେ କ'ଣ ହୁଏ, ଷ୍ଟେବଲାଇଜ ହୁଏ ନାହିଁ। ତାମାନେ ଆରମ୍ଭରେ ଫର ଏକ୍ଜାମ୍ପଲ ଯେତେବେଳେ ପପି କଲ୍ଟିଭେସନ ମ୍ୟାପିଂ ଇସ୍ରୋ ଆରମ୍ଭ କଲେ, many other similar plants were also getting mapped. ସେ ଧୀରେ ଧୀରେ କେତେ ବର୍ଷ ଚାଲିଲା ପରେ ଦେନ୍ ଫିଲ୍ଡ ଏଜେନ୍ସି ଜଣାନ୍ତି କି କୋଉଟା ଭୁଲ ହେଉଛି, then that becomes better. କ୍ୟାନାବିସ୍ର ଯେ ଏନ୍ସିବିର ପ୍ରୋଗ୍ରାମ ଅଛି, that is recent. So this will improve over a period of time, and once that improves, we'll be able to know with pinpointed precision which areas have cannabis cultivation.
ରାଜ୍ୟରେ ନିଶା କାରବାର ଦିନକୁ ଦିନ ବଢୁଥିବା ବେଳେ ଏହାର ସମ୍ପୂର୍ଣ୍ଣ ମୂଳପୋଛ କେବେ ହେଉଛି ତାହା ଆଗକୁ ହିଁ ଜଣାପଡ଼ିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।